ନମସ୍କାର, ଖବର ଫଟାଫଟକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ପୂରଣ ହେଲା ବାଲେଶ୍ୱରବାସୀଙ୍କ ଦୀର୍ଘ ଦିନର ଦାବି। ଲୋକାର୍ପିତ ହୋଇଛି ବାଲେଶ୍ୱରରେ ଫକୀର ମୋହନ ମେଡିକାଲ କଲେଜ ଏବଂ ହସ୍ପିଟାଲ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାର ଲୋକାର୍ପଣ କରିଛନ୍ତି। ବାଲେଶ୍ୱର ଇତିହାସ ପାଇଁ ଆଜିର ଦିନ ସ୍ମରଣୀୟ ହୋଇ ରହିବ ବୋଲି କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା। କେନ୍ଦ୍ର ସ୍ୱାସ୍ଥ୍ୟ ରାଷ୍ଟ୍ରମନ୍ତ୍ରୀ ଅଶ୍ୱିନୀ ଚୌବେ ନିଜ ଉଦ୍ବୋଧନରେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଓଡ଼ିଶାରେ 4 ମେଡିକାଲ କଲେଜ ଥିବାରୁ ରାଜ୍ୟକୁ ପ୍ରଶଂସା କଲେ କେନ୍ଦ୍ରମନ୍ତ୍ରୀ। 3 ସଂସଦୀୟ କ୍ଷେତ୍ରରେ ଗୋଟିଏ ମେଡିକାଲ କଲେଜ କରିବାକୁ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି। ଯାଜପୁରରେ ମେଡିକାଲ କଲେଜ ପାଇଁ ରାଜ୍ୟ ସରକାର ବାକି ଜମି ଯୋଗାଇ ଦେବାକୁ ସେ ଅନୁରୋଧ କରିଛନ୍ତି। ଯାଜପୁରରେ ମେଡିକାଲ କଲେଜ ପାଇଁ ରାଜ୍ୟ 12 ଏକର ଜମି ଯୋଗାଇ ଦେଇଛି। ମେଡିକାଲ କଲେଜ ପାଇଁ 22 ଏକର ଜମି ଆବଶ୍ୟକ ରହିଛି। ରାଜ୍ୟରେ ଆୟୁଷ୍ମାନ ଯୋଜନାକୁ କାର୍ଯ୍ୟକାରୀ କରିବାକୁ ଅନୁରୋଧ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ସେହିପରି ଲୋକାର୍ପଣ ଉତ୍ସବରେ ମୁଖ୍ୟମନ୍ତ୍ରୀ ପ୍ରଥମ ବର୍ଷର ଛାତ୍ରଛାତ୍ରୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଦ୍ୱାରା 70 ଲକ୍ଷ ପରିବାର ଲାଭବାନ ହେବେ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ବାଲେଶ୍ୱର ମେଡିକାଲ କଲେଜ ଏବଂ ହସ୍ପିଟାଲରେ ମାଗଣାରେ ରୋଗୀଙ୍କ ସିଟି ସ୍କାନ, ଏମ୍ଆର୍ଆଇ ଏବଂ ଏକ୍ସରେ କରାଯିବ। 3 ବର୍ଷରେ ରାଜ୍ୟରେ ଡାକ୍ତରୀ ପାଠପଢ଼ା ପାଇଁ 600 ସିଟ୍ ବୃଦ୍ଧି କରାଯାଇଛି। ଏଫ୍ଏମ୍ ମେଡିକାଲ କଲେଜର ଲୋକାର୍ପଣ ପରେ ରାଜ୍ୟରେ ମେଡିକାଲ ସିଟ୍ ସଂଖ୍ୟା 1050 ହୋଇଥିବା ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି। 100 ସିଟ୍ ବିଶିଷ୍ଟ ବାଲେଶ୍ୱର ମେଡିକାଲ କଲେଜରେ ପ୍ରଥମ ଶିକ୍ଷାବର୍ଷ ପାଇଁ 99 ଜଣ ଛାତ୍ରଛାତ୍ରୀ ଆଡମିସନ କରିଛନ୍ତି। 200 କୋଟିରୁ ଅଧିକ ବ୍ୟୟରେ ନିର୍ମିତ ଫକୀରମୋହନ ମେଡିକାଲ କଲେଜରେ ଶତାଧିକ ବିଶେଷଜ୍ଞ ଡାକ୍ତରଙ୍କ ସହ କର୍ମଚାରୀ ନିଯୁକ୍ତ ହୋଇସାରିଛନ୍ତି। ବାଲେଶ୍ୱର ମେଡିକାଲ କଲେଜ ଲୋକାର୍ପଣ ଉତ୍ସବରେ କେନ୍ଦ୍ର ସ୍ୱାସ୍ଥ୍ୟ ରାଷ୍ଟ୍ରମନ୍ତ୍ରୀ ଅଶ୍ୱିନୀ ଚୌବେଙ୍କୁ ଅସମ୍ମାନ ଅଭିଯୋଗ। ବିଜେପି ବିଧାୟକ ଦଳ ନେତା କନକବର୍ଦ୍ଧନ ସିଂଦେଓ ସାମ୍ବାଦିକ ସମ୍ମିଳନୀ କରି କହିଛନ୍ତି ଯେ କେନ୍ଦ୍ରମନ୍ତ୍ରୀଙ୍କୁ ସ୍ୱାଗତ ପାଇଁ ପ୍ରୋଟୋକଲ ପାଳନ କରାଯାଇ ନାହିଁ। କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ଚୌବେଙ୍କ ପାଇଁ ୱାଇ ଶ୍ରେଣୀର ସିକ୍ୟୁରିଟି ଥିଲେ ମଧ୍ୟ ତାଙ୍କୁ ଏହା ମିଳିନଥିବା କେଭି କହିଛନ୍ତି। ବାଲେଶ୍ୱର ମେଡିକାଲ କଲେଜ ଉଦ୍ଘାଟନ ବିଜ୍ଞାପନରେ ଅଶ୍ୱିନୀ ଚୌବେଙ୍କ ନାଁ ନଥିବାରୁ ମଧ୍ୟ ରାଜ୍ୟ ସରକାରଙ୍କର ମନୋବୃତ୍ତିକୁ ବିଜେପି ସମାଲୋଚନା କରିଛି। ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ପ୍ରତିବାଦରେ କଟକରେ କଂଗ୍ରେସର ଆନ୍ଦୋଳନ। ଶହ ଶହ କଂଗ୍ରେସ କର୍ମୀ 16 ନମ୍ବର ଜାତୀୟ ରାଜପଥ ବାଲିକୁଦା ଛକରେ ଟାୟାର ଜାଳି ରାସ୍ତା ଅବରୋଧ କରିବା ସହିତ ବିକ୍ଷୋଭ କରିଥିଲେ। ଫଳରେ ଅନେକ ଯାନବାହନ ଅଟକି ରହିଥିଲା। ରାସ୍ତାରୋକ କାରଣରୁ କଟକ ଓ ଭୁବନେଶ୍ୱର ରାସ୍ତାରେ ଶହ ଶହ ଗାଡ଼ି ଛିଡ଼ା ହୋଇଥିଲା। ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେବା ଆଶଙ୍କାରେ ବାଲିକୁଦରେ ବହୁ ସଂଖ୍ୟାରେ ପୋଲିସ ମୁତୟନ କରାଯାଇଥିଲା। ଏହି ସମୟରେ ପୋଲିସ ଅଧିକାରୀଙ୍କର ଗାଡ଼ି ରାସ୍ତା ଅତିକ୍ରମ କରିବାକୁ ଉଦ୍ୟମ କରୁଥିବା ଘଟଣାସ୍ଥଳରେ ପୋଲିସ ସହିତ କଂଗ୍ରେସ କର୍ମୀ ଠେଲାପେଲା ହୋଇଥିଲେ। କେନ୍ଦ୍ର ସରକାର ତୈଳ ଦର ନିୟନ୍ତ୍ରଣ କରିବାରେ ସଫଳ ହୋଇଥିବାରୁ ତୁରନ୍ତ ଏହାକୁ କମାଇବା ପାଇଁ ପଦକ୍ଷେପ ନିଅନ୍ତୁ ବୋଲି କଂଗ୍ରେସ ଦାବି କରିଛି। ତୈଳ ଦର ନ କମିଲେ ଆଗାମୀ ଦିନରେ କଂଗ୍ରେସ ରାଜ୍ୟରେ ଆନ୍ଦୋଳନ କରିବ ବୋଲି ଚେତାବନୀ ଦିଆଯାଇଛି। ତେବେ ଗୋଟିଏ ଘଣ୍ଟାରେ ରାସ୍ତାରୋକ ପରେ କଂଗ୍ରେସ କର୍ମୀମାନେ ଅବରୋଧ ହଟାଇଥିଲେ। ପୁରୀରେ ବର୍ଷା ଜଳ ନିଷ୍କାସନ ନ ହୋଇପାରିବାରୁ ଜଳବନ୍ଦୀ ହୋଇ ରହିଛନ୍ତି ଶହ ଶହ ଲୋକେ। ପୁରୀ ପୌରପାଳିକା ଅନ୍ତର୍ଗତ 1 ନମ୍ବର ୱାର୍ଡବାସୀ ପ୍ରାୟ 2 ମାସ ହେଲା ପାଣି ଘେରରେ ରହିଛନ୍ତି। ଟ୍ୟୁବ୍ ପକାଇ ଯାତାୟାତ କରୁଥିବା ବେଳେ ଏବେ ପଡ଼ିଛି ଡଙ୍ଗା। ମାଟି ତୋଡ଼ା ଏବଂ ସୁଜାତା ନଗରୀବାସୀଙ୍କ ଦୁଃଖ ଶୁଣିନାହିଁ ପ୍ରଶାସନ। ଗୋପୀନାଥପୁର ମୁକୁନ୍ଦ ମିଶ୍ର ନଗରରେ ଜମିଛି ବର୍ଷା ପାଣି। ଜାତୀୟ ରାଜପଥ ଯୋଗୁଁ ବର୍ଷା ଜଳ ନିଷ୍କାସନ ହୋଇପାରୁନାହିଁ। ଜଳ ନିଷ୍କାସନ ପାଇଁ ମ୍ୟୁନିସିପାଲିଟି ପକ୍ଷରୁ 2ଟି ପମ୍ପସେଟ୍ ଲଗାଯାଇଛି, ହେଲେ ତାହା ଯଥେଷ୍ଟ ହେଉନାହିଁ। ଭଦ୍ରକରେ ବୈତରଣୀ ନଦୀରେ ଜଳସ୍ତର କମୁଛି, କିନ୍ତୁ ଏବେ ବି କିଛି ଗାଁ ଜଳମଗ୍ନ ହୋଇ ରହିଛି। ଭଣ୍ଡାରୀପୋଖରୀ ବ୍ଲକର ମାଳଦା ପଞ୍ଚାୟତର 3 ଖଣ୍ଡ ଗାଁ ସାରଣା, ଚତୁର୍ଭୁଜପୁର, ରାମପୁର ଏବେ ବି ଜଳମଗ୍ନ ଅଛି। ଧାମନଗର ବ୍ଲକର ନଦୀ ଗାଁ ହସନାବାଦ, ଅର୍ଜୁନପୁର ପଞ୍ଚାୟତରେ 15ଟି ଗାଁରେ ଆଂଶିକ ଜଳମଗ୍ନ ହୋଇଛି, କିନ୍ତୁ ହସନାବାଦ ପଞ୍ଚାୟତର ଅସ୍ତକ ଗାଁର 1200ରୁ ଅଧିକ ଲୋକେ ଏବେ ବି ଜଳବନ୍ଦୀ ଅଛନ୍ତି। 4 ଦିନ ହେବ ଜଳବନ୍ଦୀ ଜୀବନ କାଟୁଛନ୍ତି ଲୋକେ। ଅର୍ଜୁନପୁରରେ ଲାଗି ରହିଛି ପାନୀୟ ଜଳ ସମସ୍ୟା। ଜିଲ୍ଲାର 42ଟି ପଞ୍ଚାୟତର 7000 ହେକ୍ଟରରୁ ଅଧିକ ଚାଷ ଜମିରେ ଜଳ ମାଡ଼ିଯାଇଛି। ଆଖୁଆପଦା, ବଲ୍ଲଭୀଘାଟ ଏବଂ ଦଶରଥପୁରଠାରେ ବୈତରଣୀ ନଦୀରେ ଏବେ ବି ବନ୍ୟା ଜଳ ବିପଦ ସଂକେତ ତଳେ ପ୍ରବାହିତ ହେଉଛି। ଫଳରେ ଯାଜପୁରରେ ବନ୍ୟା ପରିସ୍ଥିତିରେ ସୁଧାର ଆସିଛି। ଜିଲ୍ଲାର ଦଶରଥପୁର, ଯାଜପୁର ଏବଂ କୋରାଇ ବ୍ଲକରେ ବ୍ୟାପକ ଅଞ୍ଚଳରେ ଚାଷ ଜମି ଏବେ ବି ଜଳମଗ୍ନ ରହିଛି। ଲଗାଣ ବର୍ଷାରେ କେନ୍ଦୁଝର ଆନନ୍ଦପୁର ଉପଖଣ୍ଡରେ କୃତ୍ରିମ ବନ୍ୟା ପରିସ୍ଥିତି। ଆନନ୍ଦପୁର ପୌର ପରିଷଦର ଫକୀରପୁର 11 ନମ୍ବର ୱାର୍ଡ, ବାଲିପଡ଼ା ସମ୍ପୂର୍ଣ୍ଣ ଜଳମଗ୍ନ ହୋଇଛି। ବାଲିପଡ଼ାରେ ଲୋକମାନେ 2 ଦିନ ହେଲା ଜୟଦୁର୍ଗା ପ୍ରାଥମିକ ବିଦ୍ୟାଳୟରେ ଆଶ୍ରୟ ନେଇଥିଲେ। ଆଜି ସକାଳେ ଘରକୁ ଫେରିଛନ୍ତି ଜୟଦୁର୍ଗା ପ୍ରାଥମିକ ସ୍କୁଲରେ ଆଶ୍ରୟ ନେଇଥିବା ବନ୍ୟା ପୀଡ଼ିତ। ସେହିପରି ଫକୀରପୁର 10 ନମ୍ବର ୱାର୍ଡ ହରିଜନ ସାହିର ଲୋକେ ଏବେ ବି ଜଳବନ୍ଦୀ ହୋଇ ରହିଛନ୍ତି। ହୀରାକୁଦ ଜଳଭଣ୍ଡାରର ଆଉ 5ଟି ଗେଟ୍ ଖୋଲାଯାଇଛି। ବର୍ତ୍ତମାନ 10ଟି ଗେଟ୍ ଦେଇ ନିଷ୍କାସିତ ହେଉଛି ବନ୍ୟାଜଳ। ବର୍ତ୍ତମାନ ହୀରାକୁଦର ଜଳସ୍ତର ରହିଛି 624.77 ଫୁଟ। ସେହିପରି 5ରୁ ବଢ଼ିବ ବର୍ଷା। ଉତ୍ତର ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ, ଏଭଳି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଉତ୍ତର ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଫଳରେ ଏଭଳି ଭାରୀ ବର୍ଷାର ସମ୍ଭାବନା ରହିଛି। ନିଶା ଦେଇ 3 ଟ୍ରେନ୍ ଯାତ୍ରୀଙ୍କଠାରୁ ଲୁଟ୍। ଖାଦ୍ୟରେ ନିଶା ଦେଇ 3 ଟ୍ରେନ୍ ଯାତ୍ରୀଙ୍କଠାରୁ ଲୁଟ୍ କରାଯାଇଥିବା ଅଭିଯୋଗ। ଅସୁସ୍ଥ 3 ଯାତ୍ରୀ ଟିଟଲାଗଡ଼ ଡାକ୍ତରଖାନାରେ ଭର୍ତ୍ତି। ବଲାଙ୍ଗୀର ଟିଟଲାଗଡ଼ ଷ୍ଟେସନରୁ 2 ସନ୍ଦିଗ୍ଧ ଅଟକ ଅଛନ୍ତି। ଚିଲିକାରୁ ଫେରିଲା ଫେରି। ପୁରୀ ବ୍ରହ୍ମଗିରି ଜହ୍ନିକୁଦା ମହିଷା ଗାଁ ମଧ୍ୟରେ ବିବାଦ କାରଣରୁ ଅଧା ବାଟରୁ ଫେରିଆସିଛି ଫେରି। ଜହ୍ନିକୁଦାକୁ ନ ଯାଇପାରି ସାତପଡ଼ାକୁ ଫେରିଆସିଛି ଫେରି। ଏଥିରେ 2ଟି ବସ୍, ଗୋଟିଏ ଟ୍ରକ୍ ଏବଂ 20ରୁ ଅଧିକ ବାଇକ୍ ଥିଲା। ଡଙ୍ଗା ଚାଳକକୁ ନେଇ ଜହ୍ନିକୁଦା ମହିଷା ଗାଁ ମଧ୍ୟରେ ବିବାଦ ଲାଗି ରହିଛି। ବାଙ୍କି ଥାନା ଅନ୍ତର୍ଗତ ଖମାରଙ୍ଗ ଓ ପୋଖରୀରୁ ମହିଳାଙ୍କ ମୃତଦେହ ଉଦ୍ଧାର। ମୃତ ମହିଳା ଖମାରଙ୍ଗ ଗାଁର ବିନ୍ଦୁଲତା ପଟ୍ଟନାୟକ। ବିନ୍ଦୁଲତାଙ୍କ ମୃତ୍ୟୁର କାରଣ ଜଣାପଡ଼ିନାହିଁ। ବାଙ୍କି ପୋଲିସ ମୃତଦେହ ଉଦ୍ଧାର କରି ତଦନ୍ତ କରୁଛି। ନରାଜ ଟ୍ରେନ୍ ଲାଇନ୍ରେ କଟି ଯୁବକଙ୍କ ମୃତ୍ୟୁ। ମୃତ ଯୁବକଙ୍କର ପରିଚୟ ମିଳିପାରିନାହିଁ। ତାଙ୍କର ଘର ବାଙ୍କି ସାହାଡ଼ାପଦା ଅଞ୍ଚଳର ବୋଲି ଅନୁମାନ କରାଯାଉଛି। ପୁଣି ଗିରଫ ହେଲେ ସିସୋର ଚିଟଫଣ୍ଡ ଠକେଇ ମାମଲାର ଅଭିଯୁକ୍ତ ଶୁଭଙ୍କର ନାୟକ। ଏଥର ଠକେଇ ନୁହେଁ, ଜଣେ ମହିଳାଙ୍କୁ ଶାରୀରିକ ଓ ମାନସିକ ନିର୍ଯାତନା ଦେବା ଅଭିଯୋଗରେ ଶୁଭଙ୍କରଙ୍କୁ ଗିରଫ କରାଯାଇଛି। ଖାରବେଳ ନଗର ଥାନା ପୋଲିସ ତାଙ୍କୁ ଗିରଫ କରିଛି। ଶୁଭଙ୍କରଙ୍କ ବିରୋଧରେ ଲାଗିଛି ଦଫା 354, 354 A2, 354 D2, 427, 323, 341, 294 ଏବଂ 506। ରାତି ପ୍ରାୟ 9:30 ବେଳେ ଶୁଭଙ୍କର ଖାରବେଳ ନଗର ଅଞ୍ଚଳରେ ଜଣେ ମହିଳାଙ୍କୁ ଗାର୍ଡ ଅଟକାଇ ତାଙ୍କୁ ନିର୍ଯାତନା ଦେଇଥିବା ଅଭିଯୋଗ ହୋଇଥିଲା। ଏନେଇ ମହିଳା ଏବଂ ତାଙ୍କ ପୁଅ ଥାନାରେ ଅଭିଯୋଗ କରିବା ପରେ ବିଳମ୍ବିତ ରାତିରେ ଶୁଭଙ୍କରଙ୍କୁ ପୋଲିସ ଗିରଫ କରିଛି। ପୂର୍ବରୁ ସିସୋର ଚିଟଫଣ୍ଡ ଠକେଇ ମାମଲାରେ ଶୁଭଙ୍କର ସିବିଆଇ ଦ୍ୱାରା ଗିରଫ ହୋଇଥିଲେ। ପରେ ଜାମିନରେ ଆସିଥିଲେ ଶୁଭଙ୍କର। ମଦୁଆ ପୋଲିସଙ୍କ ଉପଦ୍ରବ, ମଦ ପିଇ ରାସ୍ତାରେ ନାଚିଲେ ପୋଲିସ। ଏପରି ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଉମରକୋଟରେ। କେବଳ ନାଚ ନୁହେଁ, ମଦ ନିଶାରେ ମହିଳାଙ୍କୁ ଦୁର୍ବ୍ୟବହାର ସହ ଜନସାଧାରଣଙ୍କୁ ଗାଳିଗୁଲଜ କରିଥିବା ମଧ୍ୟ ଅଭିଯୋଗ ହୋଇଛି। ସ୍ଥାନୀୟ ଲୋକେ ପୋଲିସଙ୍କ ଏହି ଉନ୍ମୁକ୍ତ କାଣ୍ଡକୁ ମୋବାଇଲରେ ରେକର୍ଡ କରି ସୋସିଆଲ ମିଡିଆରେ ଭାଇରାଲ କରିଛନ୍ତି। ସାଧାରଣ ଜନତାଙ୍କୁ ସୁରକ୍ଷା ଦେବା ପରିବର୍ତ୍ତେ ମହିଳାଙ୍କୁ ଅଶ୍ଳୀଳ ଇଙ୍ଗିତ କରିବା ଏବଂ ଦୁର୍ବ୍ୟବହାର କରିବା ନେଇ ସ୍ଥାନୀୟ ଅଞ୍ଚଳରେ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଗତ କିଛି ଦିନ ତଳେ ଉମରକୋଟ ସହରର ପୁରୁଣା ବସ୍ଷ୍ଟାଣ୍ଡରେ ଏକ 24 ଘଣ୍ଟିଆ ନାକା ଚେକ୍ ପୋଲିସ ପୋଷ୍ଟ ଖୋଲାଯାଇଥିଲା। ତେବେ ସେଠାରେ କାର୍ଯ୍ୟରତ ପୋଲିସ କନେଷ୍ଟବଳ ମଦ ପିଇ ଏପରି କାରନାମା କରିଛନ୍ତି। ସେପଟେ ଦୁର୍ବ୍ୟବହାର କରାଯାଇଥିବା ମହିଳାଙ୍କ ସ୍ୱାମୀ ଉମରକୋଟ ଥାନାରେ ଏନେଇ ଅଭିଯୋଗ କରିଛନ୍ତି। ବଲାଙ୍ଗୀର ସହରର ରାଣୀବନ୍ଧ ଆଡ଼ିରେ ଗତ ରାତିରେ ଜଣେ ଯୁବକଙ୍କୁ ଛୁରାମାଡ଼ ହୋଇଛି। ଯୁବକ ଜଣକ ହେଉଛନ୍ତି ଗଞ୍ଜାମ ଜିଲ୍ଲାର ମନୋଜ ପ୍ରଧାନ। ମନୋଜକୁ କିଏ ଏବଂ କାହିଁକି ଛୁରାମାଡ଼ କରିଛି ସେ ନେଇ କାରଣ ଜଣାପଡ଼ିନାହିଁ। ମନୋଜ ନିଜେ ଗୁରୁତର ଅବସ୍ଥାରେ ବଲାଙ୍ଗୀର ଟାଉନ ପୋଲିସକୁ ଅଭିଯୋଗ କରିବାକୁ ଆସିଥିଲେ। ଟାଉନ ପୋଲିସ ତାଙ୍କୁ ଗୁରୁତର ଅବସ୍ଥାରେ ଜିଲ୍ଲା ମୁଖ୍ୟ ସରକାରୀ ଡାକ୍ତରଖାନାରେ ଭର୍ତ୍ତି କରିଛି। ଗଞ୍ଜାମ ଜିଲ୍ଲା ସୋରଡ଼ା ଥାନା ଏସ୍ ଗୁଣ୍ଡୁରିବାଡ଼ି ଗାଁ ନିକଟ ଡିହପଦର ନିକଟରେ ହତ୍ୟାକାଣ୍ଡ। ଗତକାଲି ମଧ୍ୟରାତିରେ ଘଟିଛି ହତ୍ୟାକାଣ୍ଡ। ଏହି ଗାଁରେ ବାଞ୍ଛାନିଧି ଗୌଡ଼ଙ୍କୁ ହତ୍ୟା କରାଯାଇଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ହତ୍ୟାକାଣ୍ଡ ଘଟିଥିବା ଜଣାପଡ଼ିଛି। ପୋଲିସ ମୃତଦେହ ଜବତ କରି ତଦନ୍ତ କରୁଛି। ହତ୍ୟାକାଣ୍ଡ ପରେ ଅଭିଯୁକ୍ତ ଫେରାର ହୋଇଯାଇଥିବା ସୂଚନା ମିଳିଛି। କଟକ ବଡ଼ମ୍ବା ଥାନା ସାନ୍ତ୍ରାବଳି ଗାଁରେ ଗୋଷ୍ଠୀ ସଂଘର୍ଷ। ସଂଘର୍ଷରେ ଜଣେ ମୃତ, ଜଣେ ଗୁରୁତର। ମୃତକ ବିକାଶ ସାହୁ ଏବଂ ଆହତ ବ୍ୟକ୍ତି ଇନ୍ଦ୍ରମଣି ସେଠ। ଗଞ୍ଜେଇ କାରବାରକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ପ୍ରଥମେ ବଚସା ହୋଇଥିଲା, ପରେ ଗଣ୍ଡଗୋଳ ଏବଂ ବୋମାମାଡ଼ ହୋଇଥିବା ସୂଚନା ଦେଇଛି ପୋଲିସ। ଆହତଙ୍କୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। 3 ଜଣଙ୍କୁ ଗିରଫ କରି ପୋଲିସ ଘଟଣାର ତଦନ୍ତ କରୁଛି। ଗଞ୍ଜାମ ଜିଲ୍ଲା ଆସିକା ଭେଟନାଇ ଅଞ୍ଚଳରୁ ଉଦ୍ଧାର ହେଲା ମୃତ କୃଷ୍ଣସାର ମୃଗ। ଜଗତ ପଡ଼ିଆଠାରେ ଏକ ମୃତ ଅଣ୍ଡିରା କୃଷ୍ଣସାର ମୃଗ ଉଦ୍ଧାର ହୋଇଛି।
ଗତକାଲି ଏକ ଅଜଣା ଗାଡ଼ି ଧକ୍କାରେ ଏହି ମୃଗର ମୃତ୍ୟୁ ହୋଇଥିଲା। ତେବେ ଏନେଇ ଜଣାପଡ଼ିବା ପରେ ବନ ବିଭାଗ ପକ୍ଷରୁ ମୃତ ମୃଗକୁ ଉଦ୍ଧାର କରାଯାଇଛି। ବନ ବିଭାଗ ପକ୍ଷରୁ ତଦନ୍ତ ଆରମ୍ଭ ହୋଇଛି। କଟକ ଜିଲ୍ଲା କଣ୍ଟାପଡ଼ା ଗସ୍ତରେ ରାଜ୍ୟପାଳ। କଣ୍ଟାପଡ଼ା ଦଧିଚି ଶିକ୍ଷାନୁଷ୍ଠାନ ସମୂହର ପ୍ରତିଷ୍ଠା ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଛନ୍ତି ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ଦୁର୍ଗାପୂଜା ପାଇଁ କଟକ ସହରର ଅଧିକାଂଶ ପୂଜା କମିଟି ପକ୍ଷରୁ ଆଜି ମାଟି ଉଠାଣ କରାଯାଇଛି। ପରମ୍ପରା ଅନୁଯାୟୀ ନନ୍ଦ ଉତ୍ସବରେ ସହରର ଅଧିକାଂଶ ପୂଜା କମିଟିର ସଦସ୍ୟମାନେ କାଠ ଯୋଡ଼ି ଏବଂ ମହାନଦୀକୁ ଯାଇ ପୂଜାର୍ଚ୍ଚନା କରିବା ପରେ ପବିତ୍ର ମାଟି ଉଠାଇଥିଲେ। ମଥୁରାରେ ଭଗବାନ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ବେଶ ଧୁମଧାମରେ ପାଳନ କରାଯାଉଛି। ମଥୁରା ଜନ୍ମାଷ୍ଟମୀ ସାରା ବିଶ୍ୱରେ ପ୍ରସିଦ୍ଧ। କୃଷ୍ଣ ଜନ୍ମୋତ୍ସବ ବ୍ୟତୀତ ଏଠାରେ କିଛି ଅଲଗା ଦୃଶ୍ୟ ଦେଖିବାକୁ ମିଳିଥାଏ। ଦେଶ ବିଦେଶର ବହୁ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଥାଏ ଏଠାରେ। ଜନ୍ମୋତ୍ସବ ପାଇଁ ବିଶେଷ ଆୟୋଜନ କରାଯାଇଛି ମଥୁରାରେ। ସେପଟେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ନନ୍ଦ ଉତ୍ସବକୁ ନେଇ ଭାରତର ବିଭିନ୍ନ କୋଣ ଅନୁକୋଣରେ ଉତ୍ସବର ପରିବେଶ। ଶ୍ରୀକୃଷ୍ଣଙ୍କ ଦର୍ଶନ ପାଇଁ ମୁମ୍ବାଇ ଇସ୍କନ ମନ୍ଦିରରେ ଭିଡ଼ ଲଗାଇଛନ୍ତି ଶ୍ରଦ୍ଧାଳୁ। ରାଧାକୃଷ୍ଣଙ୍କୁ ଦୋଳିରେ ଝୁଲାଇବା ସହ ଯୁଗଳ ମୂର୍ତ୍ତିରେ ଶ୍ରଦ୍ଧାଳୁମାନେ କ୍ଷୀର ଢାଳୁଛନ୍ତି ଭକ୍ତ। ଉତ୍ତରପ୍ରଦେଶ ଗୋରଖପୁରରେ ମଧ୍ୟ ରାଧାକୃଷ୍ଣ ମନ୍ଦିରରେ ଉତ୍ସବର ପରିବେଶ। ଶ୍ରଦ୍ଧାଳୁମାନେ ଶ୍ରୀକୃଷ୍ଣଙ୍କ ପ୍ରେମରେ ମଗ୍ନ ହେବା ସହ ନାଚ ଗୀତର ଆୟୋଜନ କରୁଥିବା ଦେଖିବାକୁ ମିଳିଛି। କୁନି କୁନି ପିଲାମାନେ ମଧ୍ୟ ଶ୍ରୀକୃଷ୍ଣଙ୍କ ବେଶରେ ସଜ୍ଜିତ ହୋଇଛନ୍ତି। ଶ୍ରୀକୃଷ୍ଣଙ୍କ ଜନ୍ମ ପରେ ଉତ୍ସବ ମୁଖର ଗୋପପୁର। ପୁଅ ଜନ୍ମ ଖୁସିରେ ଉତ୍ସବ ପାଳନ କରିଛନ୍ତି ନନ୍ଦ ରାଜା। ବ୍ରହ୍ମପୁରରେ 16 ଖଣ୍ଡ ଗୋପାଳ ସମାଜ ପକ୍ଷରୁ ଆୟୋଜିତ ହୋଇଛି ନନ୍ଦ ଉତ୍ସବ। ଶ୍ରୀକୃଷ୍ଣଙ୍କ ନଗର ପରିକ୍ରମା ପରେ ଦହିହାଣ୍ଡି ଭଙ୍ଗାଯାଇଛି। ବ୍ରହ୍ମପୁର ଗୋସାଣୀ ନୂଆଗାଁରେ ଥିବା ଏକମାତ୍ର ରୁକ୍ମିଣୀଙ୍କ ମନ୍ଦିର ଏବଂ ଗୋକୁଳ ଧାମରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଗୌଡ଼ୀୟ ପରମ୍ପରା ଅନୁଯାୟୀ ଆଜି ଭୁବନେଶ୍ୱର ଇସ୍କନ ମନ୍ଦିରରେ ଜନ୍ମାଷ୍ଟମୀ ପାଳନ କରାଯାଉଛି। ଏଥିପାଇଁ ଇସ୍କନ ମନ୍ଦିର ପକ୍ଷରୁ ସ୍ୱତନ୍ତ୍ର ଆୟୋଜନ କରାଯାଇଛି। ପ୍ରଭୁଙ୍କ ଆରାଧନା କରିବା ସହ ନୃତ୍ୟ ଗୀତରେ ମସଗୁଲ ଶ୍ରଦ୍ଧାଳୁ। ସକାଳୁ ଭୁବନେଶ୍ୱର ଇସ୍କନ ମନ୍ଦିର ଏବଂ ରାମ ମନ୍ଦିର ପରିସରରେ ଲାଗିଛି ଶ୍ରଦ୍ଧାଳୁଙ୍କ ଭିଡ଼। ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ପାଇଁ ଆଜି ଲଗ୍ନ ନିରୂପଣ କରାଯିବ। ସମ୍ବଲପୁର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ନିକଟରେ କେଉଁ ସମୟରେ ନବାନ୍ନ ଲାଗି ହେବ ଏହା ସ୍ଥିର କରିବା ପାଇଁ ଆଜି ଅପରାହ୍ନରେ ସମ୍ବଲପୁର ଝାଡୁଆପଡ଼ା ବ୍ରହ୍ମପୁରା ମନ୍ଦିରରେ ପଣ୍ଡିତମାନେ ବୈଠକରେ ଲଗ୍ନ ନିରୂପଣ କରିବେ। ପ୍ରତିବର୍ଷ ନନ୍ଦୋତ୍ସବ ଦିନ ବ୍ରହ୍ମପୁରା ମନ୍ଦିର ଟ୍ରଷ୍ଟ ବୋର୍ଡ ତରଫରୁ ସମ୍ବଲପୁରର ପଣ୍ଡିତମାନଙ୍କୁ ଡକାଯାଇ ଲଗ୍ନ ନିରୂପଣ କରାଯାଇଥାଏ। ଏହାପରେ ଏହି ଲଗ୍ନପତ୍ରକୁ ସମଲେଶ୍ୱରୀ ମନ୍ଦିର ଟ୍ରଷ୍ଟ ବୋର୍ଡକୁ ପ୍ରଦାନ କରାଯାଇଥାଏ। ଲଗ୍ନ ଅନୁଯାୟୀ ପ୍ରଥମେ ମା ସମଲେଶ୍ୱରୀଙ୍କଠାରେ ନବାନ୍ନ ଲାଗି ହେବା ପରେ ଘରେ ଘରେ ନୂଆଖାଇ ପର୍ବ ଅନୁଷ୍ଠିତ ହେବାର ବିଧି ରହିଛି। ଭାଦ୍ରବ ମାସ ପ୍ରଥମ ରବିବାରଠାରୁ ଆରମ୍ଭ ହୋଇଛି ଖୁଦୁରୁକୁଣୀ ଓଷା। ରବିବାର ପାଳିତ ହୋଇଯାଇଛି ପ୍ରଥମ ପାଳି ଓଷା। ଭାଇର ମଙ୍ଗଳ ମନାସି ମା ମଙ୍ଗଳାଙ୍କ ପାଖରେ ଭଉଣୀମାନେ ଭାଇର ଦୀର୍ଘାୟୁ ପାଇଁ ଏହି ପୂଜା କାମନା କରିଥାନ୍ତି। ଏହି ଓଷା 5 ପାଳି ହୋଇଥାଏ। ଘରେ ଘରେ ମା ମଙ୍ଗଳାଙ୍କର ମୂର୍ତ୍ତି ସ୍ଥାପନ କରାଯାଇ ପୂଜା କରାଯାଇଥାଏ। କର୍ଣ୍ଣାଟକରେ 102ଟି ପୌର ପରିଷଦରେ ଭୋଟ ଗଣତି ଜାରି ରହିଛି। ବର୍ତ୍ତମାନ ସୁଦ୍ଧା କଂଗ୍ରେସ ବିଭିନ୍ନ ସିଟ୍ରେ ଆଗୁଆ ରହିଛି। ଅଗଷ୍ଟ 31ରେ ପୌର ନିର୍ବାଚନ ପାଇଁ ମତଦାନ ହୋଇଥିଲା। ଗଙ୍ଗା କାବେରୀ ଏକ୍ସପ୍ରେସରେ ଡକାୟତଙ୍କ ଲୁଟପାଟ। ମଧ୍ୟପ୍ରଦେଶ ଚିତ୍ରକୂଟ ପନ୍ହାଇ ରେଲୱେ ଷ୍ଟେସନରେ ଏହି ଲୁଟପାଟ ହୋଇଛି। ପ୍ରାୟ 10 ଜଣ ଡକାୟତ ବଗିରେ ପଶି ଲୁଟପାଟ କରିଥିଲେ। ଅଧା ଡଜନରୁ ଅଧିକ ବଗିରେ ଲୁଟପାଟ କରାଯାଇଥିବା ଜଣାପଡ଼ିଛି। ବନ୍ଧୁକ ମୁନରେ ଯାତ୍ରୀଙ୍କଠାରୁ ସାମଗ୍ରୀ ସବୁ ଲୁଟ୍ କରିନେଇଥିଲେ ଡକାୟତ ଦଳ। ଡକାୟତଙ୍କ ଆକ୍ରମଣରେ 4 ଜଣ ଯାତ୍ରୀ ଗୁରୁତର ଆହତ ହୋଇଛନ୍ତି। ଚେନ୍ନାଇରୁ ପାଟନା ରାସ୍ତା ଦେଇ ଆହ୍ଲାବାଦ ଯାଉଥିଲା ଟ୍ରେନ୍। ଡକାୟତି ଯୋଗୁଁ ଯାତ୍ରୀଙ୍କ ମଧ୍ୟରେ ଆତଙ୍କ ଖେଳିଯାଇଛି। ପଟିଦାର ନେତା ହାର୍ଦ୍ଦିକ ପଟେଲଙ୍କ ଅନଶନ ଦଶମ ଦିନରେ ପହଞ୍ଚିଛି। ଗୁଜରାଟର ଗାନ୍ଧୀନଗର ସ୍ଥିତ ନିଜ ଘରେ ହାର୍ଦ୍ଦିକ ଅନଶନରେ ବସିଛନ୍ତି। ପଟିଦାରଙ୍କୁ ସ୍ୱତନ୍ତ୍ର ପାହ୍ୟା ଦାବିରେ ହାର୍ଦ୍ଦିକ ଅନଶନ କରୁଛନ୍ତି। ଅନଶନ ଯୋଗୁଁ ହାର୍ଦ୍ଦିକଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଅବନତି ହେବାରୁ ଡାକ୍ତରମାନେ ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିଛନ୍ତି। ତେବେ ଯେତେଦିନ ପର୍ଯ୍ୟନ୍ତ ପଟିଦାରଙ୍କ ଦାବି ପୂରଣ ହୋଇନି ସେତେଦିନ ପର୍ଯ୍ୟନ୍ତ ସେ ଅନଶନ ଜାରି ରହିବ ବୋଲି ହାର୍ଦ୍ଦିକ କହିଛନ୍ତି। କରାଳ ବନ୍ୟାର ପ୍ରଭାବ ଏବେ ପର୍ଯ୍ୟନ୍ତ କେରଳରୁ ସମ୍ପୂର୍ଣ୍ଣ ଭାବେ କମିନାହିଁ। ସେପଟେ ଆଉ ଗୋଟିଏ ସମସ୍ୟା ରାଜ୍ୟରେ ଦେଖାଦେଇଛି। ବନ୍ୟା ପ୍ରପୀଡ଼ିତ ଅଞ୍ଚଳରେ ଏବେ ର୍ୟାଟ୍ ଫିଭର ବା ମୂଷା ଜ୍ୱରର ଆତଙ୍କ ଦେଖାଦେଇଛି।
ବର୍ତ୍ତମାନ ପର୍ଯ୍ୟନ୍ତ ଏଥିରେ 43 ଜଣଙ୍କର ମୃତ୍ୟୁ ହୋଇସାରିଛି। ରବିବାର 10 ଜଣଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ପ୍ରାୟ 350 ଜଣ ଲୋକଙ୍କ ଦେହରେ ରାଟ୍ ଫିଭର ଚିହ୍ନଟ ହୋଇଥିବା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ରାଜ୍ୟର ବିଭିନ୍ନ ଅଞ୍ଚଳରେ ରାଟ୍ ଫିଭର ମାମଲା ସାମ୍ନାକୁ ଆସୁଛି। ମାତ୍ର କୋଝିକୋଟ ଏବଂ ମଲ୍ଲପୁରମରେ ଏହି ସଂଖ୍ୟା ସର୍ବାଧିକ ରହିଛି। ରୋଗର ଭୟାବହତା ଦେଖି ରାଜ୍ୟ ସରକାରଙ୍କ ତରଫରୁ ସତର୍କ ରହିବାକୁ କୁହାଯାଇଛି। ବିଶେଷକରି ଯେଉଁମାନେ ସଫା କରିବା ତଥା ପାଣିର ସଂସ୍ପର୍ଶରେ ଆସୁଛନ୍ତି, ସେମାନେ ଏହି ରୋଗର ଆକ୍ରାନ୍ତ ହେବାର ଭୟ ରହିଛି। ଲଗାଣ ବର୍ଷା ପରେ ଜଳପ୍ରଳୟ। ଉତ୍ତରାଖଣ୍ଡ ମସୁରୀରେ ଜଳପ୍ରଳୟ ଦେଖିବାକୁ ମିଳିଛି। କୌପଟି ଫଳ ନିକଟରେ ଲଗାଣ ବର୍ଷା ପରେ ପାହାଡ଼ରୁ ବାହାରିଥିଲା ଜଳ। ତୀବ୍ର ଗତିରେ ପାହାଡ଼ରୁ ପାଣି ତଳକୁ ଖସିଥିଲା ଆଉ ସୃଷ୍ଟି ହୋଇଥିଲା ଜଳପ୍ରଳୟ, ଯାହାକୁ ଦେଖି ତଳିଆ ଅଞ୍ଚଳର ଲୋକେ ଭୟଭୀତ ହୋଇଯାଇଥିଲେ। ବନ୍ୟା ପାଣି ପାହାଡ଼ ତଳେ ଥିବା ଦୋକାନଗୁଡ଼ିକ ଭିତରେ ମଧ୍ୟ ପଶିଯାଇଥିଲା। ପୁଣି ଆକାଶ ଛୁଆଁ ତୈଳ ଦର। ମୁମ୍ବାଇରେ ପେଟ୍ରୋଲ ଦର ବୃଦ୍ଧିର ସର୍ବକାଳୀନ ରେକର୍ଡ। ପେଟ୍ରୋଲ ଦର ଲିଟର ପିଛା 86 ଟଙ୍କା 25 ପଇସା ହୋଇଥିବା ବେଳେ ଡିଜେଲ 75 ଟଙ୍କା 12 ପଇସା ରହିଛି। ଦେଶର ସମସ୍ତ ସହରଠାରୁ ମୁମ୍ବାଇରେ ପେଟ୍ରୋଲ ମୂଲ୍ୟରେ ଅହେତୁକ ବୃଦ୍ଧି ପାଇଛି। ପେଟ୍ରୋଲ ଲିଟର ପିଛା 16 ପଇସା ବୃଦ୍ଧି ଏବଂ ଡିଜେଲ ଲିଟର ପିଛା 31 ପଇସା ବୃଦ୍ଧି ପାଇଛି। ସେପଟେ ପେଟ୍ରୋଲ ମୂଲ୍ୟ ଦିଲ୍ଲୀରେ 78 ଟଙ୍କା 84 ପଇସା, କୋଲକାତାରେ 81 ଟଙ୍କା 67 ପଇସା ଏବଂ ଚେନ୍ନାଇରେ 81 ଟଙ୍କା 92 ପଇସା ରହିଛି। ଗତ 5 ମାସ ମଧ୍ୟରେ ପେଟ୍ରୋଲ ଦର 4 ଟଙ୍କା 66 ପଇସା ବଢ଼ିଛି। ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନଙ୍କୁ କଳାପତାକା ସହ ପଥରମାଡ଼। ସିଧିରେ ଆୟୋଜିତ ଜନ ଆଶୀର୍ବାଦ ଯାତ୍ରା ଅବସରରେ ରଥରେ ଯାଉଥିବା ବେଳେ ମୁଖ୍ୟମନ୍ତ୍ରୀଙ୍କୁ ବିରୋଧ ପ୍ରଦର୍ଶନ କରାଯାଇଛି। ଏହି ଆଶୀର୍ବାଦ ଯାତ୍ରା ସିଧିରୁ ବାହାରି ଚୁରହୁଟ ପହଞ୍ଚିଥିଲା। ସେହି ସମୟରେ ଭିଡ଼ ମଧ୍ୟରୁ କିଛି ଲୋକେ ମୁଖ୍ୟମନ୍ତ୍ରୀ ଚୌହାନଙ୍କ ଉପରକୁ ପଥରମାଡ଼ ସହ କଳା ପତାକା ଦେଖାଇଥିଲେ। ସେପଟେ ଏହି ବିରୋଧ ପାଇଁ କଂଗ୍ରେସକୁ ଦାୟୀ କରିଛି ବିଜେପି। ଏଥିସହ ଏହି ଘଟଣା ପରେ ମୁଖ୍ୟମନ୍ତ୍ରୀଙ୍କ ପ୍ରତିକ୍ରିୟାରେ କହିଛନ୍ତି କି ଲୁଚିକି ପଥରମାଡ଼ କରୁଥିବା ଲୋକଙ୍କୁ ସେ ଡରନ୍ତି ନାହିଁ ଏବଂ ଯଦି ସାହସ ଅଛି ସାମ୍ନାକୁ ଆସି କଥା ହେବା ପାଇଁ କହିଛନ୍ତି। ଜମ୍ମୁ ଓ କାଶ୍ମୀରର ପୁଲୱାମା ଜିଲ୍ଲାରେ ଆତଙ୍କବାଦୀ ଲୁଚି ରହିଥିବା ଖବର ମିଳିବା ପରେ ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଛି। 20 ଗାଁକୁ ଘେରିକି ରହିଛନ୍ତି ସୁରକ୍ଷାକର୍ମୀ। ଭାରତୀୟ ସେନା, ସିଆରପିଏଫ୍ ଏବଂ ସ୍ଥାନୀୟ ପୁଲିସର ମିଳିତ ସହଯୋଗରେ ପୁଲୱାମାର ପ୍ରାୟ 20ଟି ଗାଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିବା ସହ ଘେରାଉ କରାଯାଇ ସର୍ଚ୍ଚ ଅପରେସନ କରାଯାଉଛି। କେଚାପୁରା, ମୁରାନ, ଦବ୍ର, ମୌତ, ପୁତ୍ରୀ, ବୁସୁ ଆଦି ଗାଁଗୁଡ଼ିକରେ ପୁଲିସ ଏବଂ ସେନା ଛାଉଣି କରାଯାଇଛି। ସେନା ପକ୍ଷରୁ ସୂଚନା ଅନୁଯାୟୀ କାଶ୍ମୀର ଉପତ୍ୟକାରେ ବହୁ ସଂଖ୍ୟାରେ ଆତଙ୍କବାଦୀ ଭାରତୀୟ ସୀମାରେ ପ୍ରବେଶ କରିଛନ୍ତି। ଏଥିସହ କାଶ୍ମୀରର ଯୁବକମାନେ ମଧ୍ୟ ଏହି ଆତଙ୍କବାଦୀ ସଂଗଠନରେ ସାମିଲ ଅଛନ୍ତି। ଛତିଶଗଡ଼ରେ ସୁରକ୍ଷାକର୍ମୀଙ୍କୁ ପୁଣି ଥରେ ନକ୍ସଲ ବିରୋଧୀ ଅଭିଯାନରେ ସଫଳତା ମିଳିଛି। ନାରାୟଣପୁର ଜିଲ୍ଲାରେ ସୁରକ୍ଷାକର୍ମୀ ଏବଂ ନକ୍ସଲଙ୍କ ସଂଘର୍ଷରେ ଜଣେ ମହିଳା ନକ୍ସଲଙ୍କ ସହ 4 ଜଣ ନିହତ ହୋଇଛନ୍ତି। ସୂଚନା ଅନୁଯାୟୀ ରବିବାର ଦ୍ୱିପହରେ ନକ୍ସଲ ବିରୋଧୀ ଅଭିଯାନରେ ଯାଉଥିବା ବେଳେ ରିଜର୍ଭ ଗାର୍ଡ ଟିମ୍ ଏବଂ ନକ୍ସଲଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ନିହତ ନକ୍ସଲଙ୍କ ମଧ୍ୟରେ ଜଣେ local area group commander Ratiram ଏବଂ ଅନ୍ୟ ଜଣେ ଏରିଆ କମିଟି ସଦସ୍ୟ ସେମୁଡ ରାମ ସାମିଲ ଅଛନ୍ତି। ସେମାନଙ୍କ ଉପରେ 5 ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା କରାଯାଇଥିଲା। ସେପଟେ ନିହତ ନକ୍ସଲଙ୍କଠାରୁ ବହୁ ଅସ୍ତ୍ରଶସ୍ତ୍ର ଜବତ କରାଯାଇଛି। କେରଳ ବନ୍ୟା ପ୍ରଭାବିତଙ୍କ ପାଇଁ 7ରୁ 8 ହଜାର ଟଙ୍କା ସଂଗ୍ରହ କଲେ କର୍ଣ୍ଣାଟକର ଦୁଇ ଭଉଣୀ। କଲବୁର୍ଗି ଜିଲ୍ଲାର ଦୁଇ ଭଉଣୀ ଶ୍ରେୟା ଏବଂ ଶ୍ରଦ୍ଧା ଅଷ୍ଟମ ଶ୍ରେଣୀରେ ପଢୁଛନ୍ତି। କେରଳର ଭୟାବହ ବନ୍ୟା ସମ୍ପର୍କିତ ଖବର ଟିଭିରୁ ଦେଖିବା ପରେ ପୀଡ଼ିତଙ୍କୁ ସହାୟତା କରିବାକୁ ଆଗେଇ ଆସିଥିଲେ। ସ୍କୁଲ ସରିବା ପରେ ଦୈନିକ 1 ଘଣ୍ଟା ଧରି ଲୋକଙ୍କ ନିକଟରୁ ସହାୟତା ମାଗିଥିଲେ। ପେଟ୍ରୋଲ ପମ୍ପ, ଦୋକାନ, ମନ୍ଦିର, ଲୋକଙ୍କ ଘରକୁ ଯାଇ ସହାୟତା ମାଗିଥିଲେ। ଏବେ 7ରୁ 8 ହଜାର ଟଙ୍କା ସଂଗ୍ରହ କରିଛନ୍ତି ଦୁଇ ଭଉଣୀ। ଦିନେ ଦୁଇ ଦିନ ଭିତରେ ସେମାନେ ଏହି ଅର୍ଥରାଶିକୁ ଜିଲ୍ଲାପାଳଙ୍କ ନିକଟରେ ପୈଠ କରିବେ ବୋଲି ଜଣାପଡ଼ିଛି। ଦୁଇ ଭଉଣୀଙ୍କ ଉଦ୍ୟମକୁ ସାଧାରଣରେ ବେଶ୍ ପ୍ରଶଂସା କରିଛନ୍ତି ଲୋକେ। ପଶ୍ଚିମବଙ୍ଗ କୋଲକାତାରେ ହରିଦେବପୁର ଅଞ୍ଚଳରୁ ପୋଲିସ ନବଜାତ ଶିଶୁଙ୍କ 14ଟି କଙ୍କାଳକୁ ଉଦ୍ଧାର କରିଛି। ଏ ସମସ୍ତ କଙ୍କାଳ ପ୍ଲାଷ୍ଟିକ ବ୍ୟାଗରେ ଭର୍ତ୍ତି ହୋଇଥିଲା। ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି। ପୋଲିସ ସୂଚନା ଅନୁଯାୟୀ ସ୍ୱଚ୍ଛତା ଅଭିଯାନ ଅବସରରେ ଲୋକମାନେ ସଫେଇ କରୁଥିବା ସମୟରେ ଏହି ସନ୍ଦିଗ୍ଧ ବ୍ୟାଗ ପଡ଼ିଥିବା ଦେଖିବାକୁ ପାଇଥିଲେ। ପୋଲିସକୁ ଏନେଇ ଖବର ଦେବା ପରେ ଏହି କଙ୍କାଳକୁ ଉଦ୍ଧାର କରାଯାଇଥିଲା।
ମୋଦି ସରକାରଙ୍କ ମେଗା ସ୍ୱାସ୍ଥ୍ୟ ଯୋଜନା ଆୟୁଷ୍ମାନ ଭାରତର ଆନୁଷ୍ଠାନିକ ଘୋଷଣାର 2 ଦିନ ପରେ ହିଁ ଦେଶର ପ୍ରଥମ ହିତାଧିକାରୀ ମିଳିଯାଇଛି। ହରିୟାଣା ସରକାରଙ୍କ ଆୟୁଷ୍ମାନ ଭାରତ ସ୍ୱାସ୍ଥ୍ୟ ବୀମା ଯୋଜନା ଅଧୀନରେ ପ୍ରଥମ ଦାବିଦାରଙ୍କୁ 9000 ଟଙ୍କା ମିଳିଛି। କର୍ଣ୍ଣାଲ ଜିଲ୍ଲାର ଘସାରପୁରୀ ଗାଁରେ ରହୁଥିବା ମୌସୁମୀ ଏହି ଯୋଜନାର ପ୍ରଥମ ହିତାଧିକାରୀ ହୋଇଛନ୍ତି। ମୌସୁମୀ ଅଗଷ୍ଟ 17ରେ ସୁସ୍ଥ ଶିଶୁ କନ୍ୟାକୁ ଜନ୍ମ ଦେଇଛନ୍ତି। ଶିଶୁ କନ୍ୟାଙ୍କର ନାଁ ରଖାଯାଇଛି କରିସ୍ମା। ଶିଶୁ କନ୍ୟାର ଜନ୍ମ କଳ୍ପନା ଚାୱଲା ଚିକିତ୍ସା ମହାବିଦ୍ୟାଳୟରେ ହୋଇଥିଲା। ହରିୟାଣା ସରକାର ଆୟୁଷ୍ମାନ ଭାରତ ହରିୟାଣା ସ୍ୱାସ୍ଥ୍ୟ ସୁରକ୍ଷା ଯୋଜନାକୁ ଅଗଷ୍ଟ 15ରେ ଲାଗୁ କରିଥିଲେ। ଆୟୁଷ୍ମାନ ଭାରତ ଯୋଜନା ସାରା ଦେଶରେ ସେପ୍ଟେମ୍ବର 25ରୁ ଆରମ୍ଭ କରାଯିବ। ସୋମାଲିଆର ରାଜଧାନୀ ମୋଗାଦିଶୁରେ ଆତ୍ମଘାତୀ ବିସ୍ଫୋରଣ। ଏହି ବିସ୍ଫୋରଣରେ ପ୍ରାୟ 6 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 15 ଜଣ ଆହତ ହୋଇଛନ୍ତି। ରବିବାର ଏକ କାରରେ ବୋମା ବିସ୍ଫୋରଣ ହୋଇଥିଲା ପୋଲିସ କହିଛି। ତେବେ ଆତଙ୍କବାଦୀ ସଂଗଠନ ଅଲ୍ ସବାବ ଏହି ଆକ୍ରମଣ ପାଇଁ ନିଜକୁ ଦାୟୀ କରିଛି। ପୁଣି ଥରେ ଖୋଲିଲା ନେପାଳର ଲଲିତପୁର କୃଷ୍ଣ ମନ୍ଦିର। ଏହି ମନ୍ଦିରକୁ 3 ବର୍ଷ ପରେ ଖୋଲାଯାଇଛି। 2015ରେ ହୋଇଥିବା ଭୂକମ୍ପରେ ଏହି ମନ୍ଦିର କ୍ଷତିଗ୍ରସ୍ତ ହୋଇଯାଇଥିଲା। ମନ୍ଦିରର ମରାମତି କାମ ସମ୍ପୂର୍ଣ୍ଣ ହେବା ପରେ 3 ବର୍ଷ ପରେ ଜନ୍ମାଷ୍ଟମୀ ଅବସରରେ ଶ୍ରଦ୍ଧାଳୁଙ୍କ ପାଇଁ ଖୋଲାଯାଇଛି। ଏହି ଅବସରରେ ମନ୍ଦିରରେ ବହୁ ଭିଡ଼ ଦେଖିବାକୁ ମିଳିଛି। ସାଉଥମ୍ପଟନ୍ ଟେଷ୍ଟରେ ଇଂଲଣ୍ଡଠାରୁ 60 ରନ୍ରେ ପରାସ୍ତ ହୋଇଛି ଭାରତ। 245 ରନ୍ର ବିଜୟ ଲକ୍ଷ୍ୟ ପିଛା କରି ଭାରତ 184 ରନ୍ରେ ଅଲ୍ଆଉଟ୍ ହୋଇଯାଇଥିଲା। ପରାଜୟ ସହ ଭାରତ ସିରିଜ୍ ହାରିଛି। 3-1ରେ ଅପରାଜେୟ ଅଗ୍ରଣୀ ନେଇଛି ଭାରତ। ବିରାଟ କୋହଲି ଏବଂ ଆଜିଙ୍କ୍ୟ ରାହାଣେଙ୍କୁ ଛାଡ଼ିଦେଲେ ଭାରତର ଅନ୍ୟ ବ୍ୟାଟ୍ସମ୍ୟାନ୍ମାନେ ବିଫଳ ହୋଇଥିଲେ। କୋହଲି 58 ଏବଂ ରାହାଣେ 51 ରନ୍ କରିଥିଲେ। ଇଂଲଣ୍ଡ ପକ୍ଷରୁ ମୋଇନ୍ ଅଲି ପୁଣି ଥରେ ଭାରତର ବ୍ୟାଟିଂ ବିପର୍ଯ୍ୟୟ ଘଟାଇଥିଲେ। 71 ରନ୍ ଦେଇ ସର୍ବାଧିକ 5ଟି ୱିକେଟ୍ ନେଇଥିଲେ ମୋଇନ୍। ପୂର୍ବରୁ ଇଂଲଣ୍ଡର ଦ୍ୱିତୀୟ ଇନିଂସ 271 ରନ୍ରେ ଶେଷ ହୋଇଥିଲା। 27 ରନ୍ରେ ପ୍ରଥମ ଇନିଂସ ଆଗୁଆ ରହିଥିବାରୁ ଭାରତ ପାଇଁ 245 ରନ୍ର ଲକ୍ଷ୍ୟ ରହିଥିଲା। କିନ୍ତୁ ଦଳର ବ୍ୟାଟ୍ସମ୍ୟାନ୍ମାନେ ପୁଣି ଥରେ ନିରାଶ କରିଛନ୍ତି। ଉତ୍ତରାଖଣ୍ଡର ଆଣ୍ଟି ଡ୍ରଗ୍ସ କ୍ୟାମ୍ପେନ୍ରେ ବ୍ରାଣ୍ଡ ଆମ୍ବାସେଡର ହେଲେ ବଲିଉଡ୍ ଅଭିନେତା ସଞ୍ଜୟ ଦତ୍ତ। ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ତ୍ରିବେନ୍ଦ୍ର ସିଂ ରାୱତ ଏନେଇ ଘୋଷଣା କରିଛନ୍ତି। 19 ଦିନରେ ପହଞ୍ଚିଲା ଶିକ୍ଷକଙ୍କ ଆନ୍ଦୋଳନ। ଶିକ୍ଷକ ଏବଂ ଅଧ୍ୟାପକ କର୍ମଚାରୀ ମିଳିତ ମଞ୍ଚର ଆନ୍ଦୋଳନ ଜାରି ରହିଛି। 4 ତାରିଖ ଡେଡଲାଇନ୍ ଥିବାବେଳେ 5 ତାରିଖ ଗୁରୁ ଦିବସକୁ କଳା ଦିବସ ଭାବେ ପାଳନ କରିବ ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ ଅଧ୍ୟାପକ କର୍ମଚାରୀ ମିଳିତ ମଞ୍ଚ। ଆନ୍ଦୋଳନକୁ ଆହୁରି ବ୍ୟାପକ କରାଯିବ। ସ୍କୁଲ କଲେଜରେ ତାଲା ପଡ଼ିବା ସହ ଆନ୍ଦୋଳନରେ ଛାତ୍ରଛାତ୍ରୀଙ୍କୁ ସାମିଲ କରିବାକୁ ଘୋଷଣା କରିଛି ସଂଘ। ଏହାପରେ ଯେଉଁ ଅପ୍ରୀତିକର ପରିସ୍ଥିତି ହେବ ସେଥିପାଇଁ ସରକାର ଦାୟୀ ରହିବେ ବୋଲି ସଂଘ ଚେତାଇ ଦେଇଛି। ଚାକିରି ସର୍ତ୍ତାବଳୀ ସହ ପୂର୍ଣ୍ଣ ଅନୁଦାନ ଦାବିରେ ଅହୋରାତ୍ର ଧାରଣା ଜାରି ରଖିଛି ସଂଘ। ଆସନ୍ତାକାଲିଠାରୁ ଆରମ୍ଭ ହେବ ବିଧାନସଭାର ମୌସୁମୀ ଅଧିବେଶନ। 11 ଦିନ ଅଧିବେଶନରେ ବିରୋଧୀଙ୍କ ପାଖରେ ରହିଛି ଅନେକ ପ୍ରସଙ୍ଗ। ଚାଷୀ ଓ ବେକାରୀ ସମସ୍ୟା ନେଇ ସରକାରଙ୍କୁ ଅଡୁଆରେ ପକାଇବ କଂଗ୍ରେସ। ସେପଟେ ଚାଷୀ ଆତ୍ମହତ୍ୟା ଆଇନ ଶୃଙ୍ଖଳାକୁ ମୁଖ୍ୟ ଅସ୍ତ୍ର କରିବ ବିଜେପି। ତେବେ ମହାନଦୀ, ପୋଲାଭରମ, ତୈଳ ଦର ବୃଦ୍ଧି ପାଇଁ କେନ୍ଦ୍ର ସରକାରଙ୍କୁ ଘେରିବାକୁ ଯୋଜନା କରିଛି ବିଜେଡି। ଆନ୍ଦୋଳନକୁ ଓହ୍ଲାଇବେ ବିଇଡି ଶିକ୍ଷକ। ଆସନ୍ତା 10 ସେପ୍ଟେମ୍ବରରେ ଭୁବନେଶ୍ୱର ଲୋୟର ପିଏମ୍ଜିରେ ଏକାଠି ହେବେ ହଜାର ହଜାର ବିଇଡି ଶିକ୍ଷକ। ବିଭିନ୍ନ ଦାବି ନେଇ ଶିକ୍ଷକମାନେ ଆନ୍ଦୋଳନକୁ ଓହ୍ଲାଇବେ। ରାଜ୍ୟ ସରକାର ସପ୍ତମ ବେତନ କମିଶନ ଲାଗୁ କରିବା ସହ ମୂଳ ଗ୍ରେଡ୍ ପେ 9300 ଏବଂ 4600 କରିବା ପାଇଁ ବିଇଡି ଶିକ୍ଷକ ସଂଘ ଦାବି କରିଛି। ଏନେଇ ରାଜ୍ୟ ସରକାର ସହ ବହୁବାର ଆଲୋଚନା ପରେ ବି ଦାବି ପୂରଣ ହୋଇପାରିନାହିଁ। ସେହିପରି ଆସନ୍ତା 10ରୁ ଆନ୍ଦୋଳନକୁ ଓହ୍ଲାଇବ ରାଜ୍ୟ ସ୍ୱାସ୍ଥ୍ୟ ମିଶନ କର୍ମଚାରୀ ସଂଘ। 6 ଦଫା ଦାବିରେ ଲୋୟର ପିଏମ୍ଜିରେ ଧାରଣା ଦେବେ ଶତାଧିକ କର୍ମଚାରୀ। ଦୀର୍ଘ 12 ବର୍ଷ ଧରି 4000 କର୍ମଚାରୀ କାମ କରୁଥିବା ବେଳେ ରାଜ୍ୟ ସରକାର ସେମାନଙ୍କ ଦାବିକୁ ଗ୍ରହଣ କରିନଥିବାରୁ ସଂଘ ଅଭିଯୋଗ କରିଛି। ସର୍ବନିମ୍ନ ବେତନ 18,000 ଟଙ୍କା ଏବଂ ସରକାରୀ ଭତ୍ତା ପ୍ରଦାନ ପାଇଁ ଦାବି କରିଛି ସଂଘ। ବିଦ୍ୟୁତ ବିଭାଗରୁ ବିଦା ହେବେ ଅବସରପ୍ରାପ୍ତ ସରକାରୀ କର୍ମଚାରୀ। ବିଭିନ୍ନ ସଂସ୍ଥାର ମୁଖ୍ୟଙ୍କୁ ଏନେଇ ନିର୍ଦ୍ଦେଶ ଦେଇଛନ୍ତି ସ୍ୱତନ୍ତ୍ର ସଚିବ। ଏଣିକି ଆଉ ଅବସରପ୍ରାପ୍ତଙ୍କୁ ନିଯୁକ୍ତି ନ ଦେବାକୁ ହୋଇଛି ନିଷ୍ପତ୍ତି। ଗତ 4 ବର୍ଷ ମଧ୍ୟରେ 50,000 ଅବସରପ୍ରାପ୍ତ କର୍ମଚାରୀ ବିଭିନ୍ନ ସଂସ୍ଥାରେ ନିଯୁକ୍ତ ପାଇଛନ୍ତି। ରାୟଗଡ଼ା ବିଷମକଟକରେ ଶ୍ୱାସରୁଦ୍ଧ ହୋଇ 5 ଜଣଙ୍କର ମୃତ୍ୟୁ ଘଟଣାରେ ଦୁଃଖ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୃତକଙ୍କ ପରିବାରକୁ ଗଭୀର ସମବେଦନା ଜଣାଇବା ସହ ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପା ରାଶି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ବିଷମକଟକ ଦୁର୍ଗୀ ପାଇକସାହିରେ ରବିବାର ନିର୍ମାଣାଧୀନ ପାଇଖାନା ଟାଙ୍କିରେ ଶ୍ୱାସରୁଦ୍ଧ ହୋଇ 5 ଜଣଙ୍କର ମୃତ୍ୟୁ ଘଟିଥିଲା। ଦୀର୍ଘ 45 ଦିନ ଧରି ଏମ୍କେସିଜି ମେଡିକାଲରେ ଚାଲିଥିବା ଡିଏମ୍ଏଲ୍ଟି ଏବଂ ଡିଏମ୍ଆର୍ଟି ଛାତ୍ରଛାତ୍ରୀଙ୍କ ଆନ୍ଦୋଳନ ସ୍ଥଗିତ। ଜାତୀୟ ସ୍ୱାସ୍ଥ୍ୟ ମିଶନ ଜରିଆରେ ପ୍ରସ୍ତାବିତ ପିପିପି ମୋଡରେ କର୍ମଚାରୀ ନିଯୁକ୍ତି ବାତିଲ କରିବା, ନିଦାନ ଯୋଜନାରେ ଡିଏମ୍ଏଲ୍ଟି ଛାତ୍ରଛାତ୍ରୀଙ୍କୁ ନିୟୋଜିତ କରିବା, ଖାଲି ପଡ଼ିଥିବା ଟେକ୍ନିକାଲ ପଦବୀ ପୂରଣ ପାଇଁ 6 ଦଫା ଦାବିରେ ଛାତ୍ରଛାତ୍ରୀ ଆନ୍ଦୋଳନ ଚଳାଇଥିଲେ। ଫଳରେ ଛାତ୍ରଛାତ୍ରୀଙ୍କ ପାଠପଢ଼ା ବ୍ୟାହତ ହେବା ସହିତ ରୋଗୀ ସେବା ମଧ୍ୟ ପ୍ରଭାବିତ ହୋଇଥିଲା। ଏହାକୁ ଦୃଷ୍ଟିରେ ରଖି ଛାତ୍ରଛାତ୍ରୀମାନେ ଆନ୍ଦୋଳନ ସ୍ଥଗିତ ରଖିଛନ୍ତି। 15 ଦିନ ମଧ୍ୟରେ ଦାବି ପୂରଣ ନହେଲେ ବିଧାନସଭା ଘେରାଉ କରାଯିବ ବୋଲି ସେମାନେ ଚେତାବନୀ ଦେଇଛନ୍ତି। ଓଡ଼ିଶାରେ ପୁଞ୍ଜିନିବେଶ ପାଇଁ ଜାପାନ, ଦକ୍ଷିଣ କୋରିଆ ଏବଂ ଚାଇନା ଆଗ୍ରହୀ। 7 ଦିନିଆ ବିଦେଶ ଗସ୍ତରୁ ଫେରିବା ପରେ ସୂଚନା ଦେଇଛନ୍ତି ଶିଳ୍ପମନ୍ତ୍ରୀ ଅନନ୍ତ ଦାସ। ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ପୁଞ୍ଜିନିବେଶକୁ ଆକୃଷ୍ଟ କରିବା ପାଇଁ ଜାପାନ, ଦକ୍ଷିଣ କୋରିଆ ଏବଂ ଚାଇନା ଗସ୍ତ କରିଥିଲେ ଶିଳ୍ପମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏକ ଉଚ୍ଚସ୍ତରୀୟ ପ୍ରତିନିଧି ମଣ୍ଡଳୀ। ଜାପାନରେ ପାଖାପାଖି 20 ଜଣ ପୁଞ୍ଜିନିବେଶକାରୀଙ୍କ ସହ ଆଲୋଚନା ହୋଇଛି। ଏହାସହ ଜାପାନ ଓ ଦକ୍ଷିଣ କୋରିଆରେ ପାଖାପାଖି 150ରୁ ଅଧିକ ରୋଡ୍ ଶୋ କରାଯାଇଛି। ଇସ୍ପାତ ଶିଳ୍ପଠୁ ଆରମ୍ଭ କରି ଖାଦ୍ୟ ପ୍ରକ୍ରିୟାକରଣ, ପର୍ଯ୍ୟଟନ ଭଳି 6ଟି କ୍ଷେତ୍ରରେ ବିଦେଶୀ ସଂସ୍ଥା ପୁଞ୍ଜିନିବେଶ କରିବେ। ଇଟାଲୀର ମିଲାନରୁ ପୁଞ୍ଜିନିବେଶକାରୀଙ୍କୁ ନଭେମ୍ବର କନକ୍ଲେଭ ପାଇଁ ରୁମ୍ ବୁକ୍ କରିବାକୁ ପ୍ରସ୍ତାବ ପଠାଇଥିବା କହିଛନ୍ତି ମନ୍ତ୍ରୀ। ସମୟ ସରିଛି, ଖବର ଫଟାଫଟ ରଖିବା। ନମସ୍କାର।